ଦିନ ଥିଲା ଗଞ୍ଜାମ ଜିଲ୍ଲା ଶେରଗଡ଼ ବ୍ଲକ ପିତ୍ତଳ ଗାଁର ହାତବୁଣା ସୂତା ଲୁଗା ଓଡ଼ିଶାର କୋଣ ଅନୁକୋଣରେ ବେଶ୍ ପ୍ରସିଦ୍ଧି ଲାଭ କରିଥିଲା। କିନ୍ତୁ କାଳକ୍ରମେ ଏହା ଧୀରେ ଧୀରେ ବିଭିନ୍ନ ସମସ୍ୟା ପାଇଁ ଏହାର ଉତ୍ପାଦନ କ୍ଷମତା ହ୍ରାସ ପାଇବା ସହିତ ହସ୍ତତନ୍ତ କାମରୁ ମୁହଁ ଫେରାଇ ନେଉଛନ୍ତି ବୁଣା କାରିଗର। ପୂର୍ବରୁ ଏ ଗାଁରେ ଅନେକ ପରିବାର ଏ କୌଳିକ ବୃତ୍ତି ଆପଣାଇ ପରିବାର ପ୍ରତିପୋଷଣ କରୁଛନ୍ତି। ବର୍ତ୍ତମାନ ସୂତା ଲୁଗା ବୁଣି ପରିବାର ଚଳାଇବା ବେଶ୍ କଷ୍ଟକର ହୋଇପଡ଼ିଛି। ତଥାପି ଆଜି ବି କିଛି ଗାଁର ପରିବାର ନିଜର କୌଳିକ ବୃତ୍ତିକୁ ବଞ୍ଚାଇ ରଖିଛନ୍ତି।
ଦିନ ଥିଲା ଗଞ୍ଜାମ ଜିଲ୍ଲାର ଶେରଗଡ଼ ବ୍ଲକର ପିତ୍ତଳର ହାତବୁଣା ଲୁଗା ବେଶ୍ ପ୍ରସିଦ୍ଧ ଲାଭ କରିଥିଲା। ତେବେ ବିଭିନ୍ନ କାରଣରୁ ଏବେ ବୁଣାକାରମାନେ ଏହି କାର୍ଯ୍ୟରୁ ମୁହଁ ଫେରାଉଛନ୍ତି। ଆଜିର ରିପୋର୍ଟର ସ୍ପେଶାଲରେ ଦେଖିବା ସେ ସମ୍ପର୍କିତ ଖବର।
ହସ୍ତତନ୍ତରୁ ମୁହଁ ଫେରାଉଛନ୍ତି କାରିଗର। ପରିଶ୍ରମ କରିବାକୁ ପଡୁଛି ଅଧିକ, ମଜୁରୀ ମିଳୁଛି କମ୍। ଦିନ ଥିଲା ଗଞ୍ଜାମରେ ଚମକୁଥିଲା ଏହି ହସ୍ତତନ୍ତ ଶିଳ୍ପ। ଆଉ ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ବୁଣାକାରଙ୍କ ଠକ୍ ଠକ୍ ଶବ୍ଦରେ ଫାଟି ପଡୁଥିଲା ଗାଁ ଦାଣ୍ଡ। ଆଉ ରାଜ୍ୟ ତଥା ରାଜ୍ୟ ବାହାରେ ନାଁ କରିଥିଲା ଶେରଗଡ଼ ବ୍ଲକ ପିତ୍ତଳ ଗାଁର ହାତବୁଣା ଲୁଗା। କିନ୍ତୁ ଏବେ ଏହାର ଚିତ୍ର ବଦଳି ଯାଇଛି। ହସ୍ତତନ୍ତର ବିକାଶ ଲାଗି 1942 ମସିହାରେ ଗାଁରେ ଗଢ଼ି ଉଠିଥିଲା ତନ୍ତୁବାୟ ସହଯୋଗ ସମିତି। ଧୀରେ ଧୀରେ ଏହାର ବିକାଶ ହୋଇ ଗାଁରେ ବିଂଶ ଶତାବ୍ଦୀ ବେଳକୁ ପ୍ରାୟ 350 ପରିବାର ଲୁଗା ବୁଣି ଗୁଜରାଣ ମେଣ୍ଟାଉଥିଲେ। 2012 ମସିହାରେ ବ୍ୟାଙ୍କରୁ ଗାଁର ଅନେକ ବୁଣାକାର ପରିବାର ଋଣ ଆଣିଥିବା ବେଳେ ତାର କିଛି ମାସ ପରେ ଫାଇଲିନ୍ ବାତ୍ୟା ବୁଣାକାର ପରିବାର ଉପରେ ଦାଉ ସାଧିଲା। ଏବେ ବଜାରରେ ସଠିକ୍ ଦରରେ କଞ୍ଚାମାଲ ଅଭାବ ଓ ପ୍ରୋତ୍ସାହନ ଅଭାବରୁ ଧୀରେ ଧୀରେ ଅନେକ ପରିବାର ଏହି ବୃତ୍ତିରୁ ମୁହଁ ଫେରାଇ ନେଇଛନ୍ତି।
ବୁଣା କାମ କରି କରି ମୋର ପରିବାର ପୋଷଣ କରି ଆସୁଥିଲି। ଏ ପର୍ଯ୍ୟନ୍ତ ପରିବାର ପରିପୋଷଣ ହେଉଥିଲା, କିନ୍ତୁ ବର୍ତ୍ତମାନ ତ ସିଚୁଏସନ୍ରେ ପରିପୋଷଣ ହେଇପାରିଲା ନାହିଁ। ତେଣୁ ବାଧ୍ୟ ହେଇ ପିଲାମାନେ ଅନ୍ୟ ଜାଗାକୁ ଯିବା ପାଇଁ ପଡ଼େ। ସରକାରଙ୍କ ସହାୟତା ତରଫରୁ ପ୍ରତ୍ୟେକ ବୁଣାକାର ପରିବାରଙ୍କୁ କିଛି ନା କିଛି ସାହାଯ୍ୟ ମିଳିଲେ ଆମେ ପିତ୍ତଳ ଗ୍ରାମ ବୋଲି ଏଠି ରହି ବୁଣାକଟା କରି ସଂସ୍ଥାକୁ ବଞ୍ଚେଇକି ରଖିବୁ।
ବର୍ତ୍ତମାନ ଯେଉଁ ପ୍ରକାର ପରିସ୍ଥିତି, ଆମକୁ ଯେତିକି ମଜୁରୀ ମିଳୁଛି, ଆମେ ଚଳିବାଟା ବହୁତ କଷ୍ଟକର, ବୁଝିଗଲେ ନା? ଖାଲି ଆମେ ଆଉ ବୟସ ହେଲାଣି, କୁଆଡ଼େ ଯାଇପାରୁନୁ ବୋଲି କାମ କରିବା କଥା ସିନା, ଆଉ ଏଠି ବଞ୍ଚିବା ବହୁତ କଷ୍ଟକର। ନା ସରକାରୀ ସହାୟତା ନା ଆମେ ଚଳିବାର ଇଏ ହେଉଛି, ସେ ଅସୁବିଧା ଆମର ଏଠି। ବଜାର ଦରଦାମ ଅହେତୁକ ବୃଦ୍ଧି, ଆଉ ଆମ ରୋଜଗାର ଦେଖିଲେ ଆମେ ଚଳିବାଟା ବହୁତ କଷ୍ଟକର, ବୁଝିଗଲେ ନା? ତେଣୁ ଆଉ କ'ଣ କରିବୁ, ସରକାରୀ ସହାୟତା ଖାଲି ଅପେକ୍ଷା କରି ରହିବା କଥା।
ତିନି ଜଣ କଷ୍ଟ ପଡ଼ୁଛୁ ସିନା, ସେତିକି ଆମର ରୋଜଗାର ଯେତିକି ହେଉଛି, ଖର୍ଚ୍ଚ ଆହୁରି ଅଧିକା ହେଇଯାଉଛି, ବାକି ହେଇଯାଉଛି। ଆଉ ଲୋନ୍ ଆଣିଛୁ ଯେ ଲୋନ୍ ସୁଝି ପାରୁନୁ। ସେ ଲୋନ୍ଟା କେମିତି ଛାଡ଼ କରିବେ ବୋଲି ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀକୁ ଜଣାଇ ଦିଆଯାଉଛି। ଆମର କେମିତି ଲୁଗାଟା ସରିବ? ଏବେ 2 ବର୍ଷ ହେଲା କରୋନା ହେଇଯାଇଛି ରେ ଲୁଗା ବିକ୍ରି ହେଉନି କି ପଦାରେ ଆସିକିରି କିଏ ନେବା କଥା ସେମାନେ ନେଇପାରୁନାହାନ୍ତି। ଏଭଳିଆ ଅସୁବିଧାରେ ଲୁଗା ମଧ୍ୟ କିଛି ରହିଯାଇଛି।
ରାଜ୍ୟ ତଥା ରାଜ୍ୟ ବାହାରୁ ଭଳିକି ଭଳି ସୂତା ଆଣି ବିଭିନ୍ନ ପ୍ରକାର ଲୁଗା ତିଆରି କରି ଗୁଜରାଣ ମେଣ୍ଟାଉଥିବା ତନ୍ତ କାରିଗର ଏବେ ଦୁର୍ଦ୍ଦିନରେ ରହିଛନ୍ତି। ଦୀର୍ଘ 2 ବର୍ଷ ଧରି କରୋନା ମାଡ଼ରେ ସମସ୍ତ କ୍ଷେତ୍ର ପ୍ରଭାବିତ ହୋଇଛି। ଏଥିରୁ ମଧ୍ୟ ବାଦ୍ ପଡ଼ିନଥିଲା ବୁଣାକାର ପରିବାର। ପୂର୍ବରୁ ଯାନିଯାତ୍ରା, ବିବାହ, ବ୍ରତ ଓ ହସ୍ତତନ୍ତ ମେଳାରେ ଲୁଗା ବିକ୍ରି କରି ବେପାରୀ ଦୁଇ ପଇସା ଲାଭବାନ ହେଉଥିଲେ। ବର୍ତ୍ତମାନ ମହାମାରୀ ପାଇଁ ଯାନିଯାତ୍ରା ବନ୍ଦ ରହିଛି, ଯାହାଫଳରେ ବଜାରରେ ମଧ୍ୟ ଲୁଗା ବିକ୍ରି ନ ହେବାରୁ କାରିଗରଠାରୁ ପୂର୍ବପରି ହୋଲସେଲ୍ ବ୍ୟବସାୟୀମାନେ ମଧ୍ୟ ଲୁଗା କିଣି ନେଉନଥିବା ଯୋଗୁଁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ତନ୍ତ କାରିଗର। ଲୁଗା ପ୍ରସ୍ତୁତି କରି ଯାହା ଲାଭ ମିଳେ, ଏଥିରେ କଷ୍ଟେମଷ୍ଟେ ପରିବାର ଚଳାଉଛନ୍ତି। ହେଲେ ପରିଶ୍ରମ ତୁଳନାରେ ମଜୁରୀ ନିଅଣ୍ଟ ହେଉଥିବାରୁ ଧୀରେ ଧୀରେ ତନ୍ତ କାମ ପ୍ରତି ସେମାନେ ବିମୁଖ ହୋଇ ଗାଁର କିଛି ପରିବାର ରାଜ୍ୟ ଓ ରାଜ୍ୟ ବାହାରକୁ ଦାଦନ ଖଟିବାକୁ ଚାଲିଯାଇଛନ୍ତି।
ମୁଁ ପିଲାବେଳଠୁ ଏ ବୁଣା କଟା କାମ କରୁଛୁ, ପେଟ ପୋଷଣ କରୁଛୁ, ଜାଣିଲେ। ଏବେ ଏ ଜିନିଷ ଗୁଡ଼ାକ ଆଉ ସରୁନି, ନ ସରିବାରୁ ଇଆଡ଼େ ମାର୍କେଟ ବେଶୀ ହେଇଗଲା, ଲୁଗା ସରୁନି, ବହୁତ ଗୁଡ଼ିଏ କଷ୍ଟରେ ଆମେ ଚଳୁଛୁ ଆଜ୍ଞା। ଏବେ ଆମର ବୁଣାକାର ଲୋକ ଗୁଡ଼ାକ ଗାଁ ଛାଡ଼ିକିରି ପଳାଉଛନ୍ତି, ବହୁତ ଗୁଡ଼ିଏ ଅସୁବିଧା ହେଇଛି, ଜାଣିଲେ। ଅସୁବିଧା ଯୋଗୁଁ ଗାଁ ଛାଡ଼ିକିରି କଞ୍ଚି ପକେଇକି ସବୁ ପଳଉଛନ୍ତି ସବୁ। ଆଉ ଏତିକି ବହୁତ ଗୁଡ଼ିଏ କଷ୍ଟ ପାଉଛୁ, ଜାଣିଲେ। ସରକାର ସାହାଯ୍ୟ କିଛି ପାଇପାରୁନୁ, ଏମିତି ହେଇକିରି ଚଳୁଛୁ ଆଜ୍ଞା। ସବୁ ଗାଁ ଛାଡ଼ିକିରି ଯାଉଛନ୍ତି, ଆଉ ନ ପଶିବାରୁ ଆଉ ପଶି ହଉଛୁ କି? ପେଟ ତ ଚାଲିବାର ଅଛି। ମାର୍କେଟ କେମିତି ପରିସ୍ଥିତି ହେଇଛି।
ଖାଲି ଗର୍ବ ଲାଗୁଛି ସିନା, କିନ୍ତୁ ବୁଣାକାର ଦିନକୁ ଦିନ ଯୋଉ ପ୍ରକାର ପରିସ୍ଥିତି ହେଉଛି, ଏ କାମ ଛାଡ଼ି ଦେଇକିରି ଲୋକେ ପଳାଉଛନ୍ତି ବାହାରକୁ। ଆମେ ଏ ଯୋଉ କାମ କରୁଛୁ, ନା ସୂତା ଠିକରେ ମିଳୁଛି ନା ମଜୁରୀ ଠିକରେ ମିଳୁଛି। ଏ କାମ କରିବାକୁ ମାନେ ଇଚ୍ଛା ତ ହଉନି, ବାହାରକୁ ପଳାଇବା ପାଇଁ ଇଚ୍ଛା, କିନ୍ତୁ କୋଉଠି ସମୟରେ ବାହାରକୁ ଗଲେ କୁଆଡ଼େ କିଛି ରୋଜଗାର ନାହିଁ ବୋଲିକିରି ବାନ୍ଧି ହେଇକିରି ପଡ଼ିକିରି ରହିଛୁ। ଚମକ ମାନେ କ'ଣ, ଆଗେ ଯୋଉ ସେ କ'ଣ କହିଲା ଭଳିଆ କର୍ପୂର ଉଡ଼ିଗଲାଣି, କନାଟା ପଡ଼ିଛି।
ଦିନ ଥିଲା ହସ୍ତତନ୍ତ କାମ ପାଇଁ ଏହି ଗାଁ ସକାଳୁ ରାତି ପର୍ଯ୍ୟନ୍ତ ଠକ୍ ଠକ୍ ଶବ୍ଦରେ ଫାଟି ପଡ଼ୁଥିଲା। ତେବେ ଏବେ ଏହା ସାମାନ୍ୟ ନରମି ଯାଇଛି।
ତନ୍ତ ବୁଣା ସାମଗ୍ରୀର ଚାହିଦା ସାଙ୍ଗକୁ ବଜାରରେ ଏହାର ମୂଲ୍ୟକୁ ନେଇ ସଂଘର୍ଷ କରୁଛନ୍ତି ବୁଣାକାର ପରିବାର। ଆଗରୁ ବିଭିନ୍ନ ପ୍ରକାର ସମସ୍ୟା ମଧ୍ୟରେ ବୁଣାକାର ପରିବାର ଯୁଝି ହେଉଥିବା ବେଳେ ଦୀର୍ଘ 2 ବର୍ଷ ହେଲା କରୋନା ଦାଉ ସାଧିଛି। ଏପରି ଅବସ୍ଥା ଯେ ମୁଣ୍ଡ ଗୁଞ୍ଜିବାକୁ ଭଲ ଘରଟିଏ ନାହିଁ କି ବୁଣାବୁଣି ପାଇଁ ଭଲ ତନ୍ତଶାଳଟିଏ ମଧ୍ୟ ନାହିଁ। ଏପରିକି ଭଲ କି ଦୁଇ ମୁଠା ଖାଇବା ପାଇଁ ବି ପାଖରେ ସମ୍ବଳ ନାହିଁ। ଯାହା ଫଳରେ ବଜାରରୁ ତନ୍ତ କିଣି ଆଣି ଲୁଗା ବୁଣିବା ଏବେ କଷ୍ଟ ହୋଇଛି। ବୁଣାକାରଙ୍କ ବିକାଶ ପାଇଁ ଗାଁରେ ଥିବା ତନ୍ତବାୟ ସମବାୟ ସମିତି ଏବେ ରୁଗ୍ଣ ଅବସ୍ଥାରେ ତାଲା ଝୁଲୁଥିବା ବେଳେ କଞ୍ଚାମାଲ କିଣାରେ ପ୍ରୋତ୍ସାହନ ଓ ବୁଣାକାରଙ୍କ ମଜୁରୀ ବଢ଼ିଲେ ତନ୍ତ ଶିଳ୍ପର ପୁଣି ବିକାଶ ହୋଇପାରିବ।
ଗୋଟେ ମୁଡ଼ାରେ କଲେ 4 ଟଙ୍କା ମିଳୁଛି, 2 ମୁଡ଼ାରେ 8 ଟଙ୍କା ମିଳୁଛି। ଏତିକିରେ ମୁଁ ବଞ୍ଚିବା କଥାଟା। ସକାଳ 7ଟା, 8ଟା, 9, 10ଟା ବେଳକୁ ଆରମ୍ଭ କରୁଛି, ସନ୍ଧ୍ୟା 6ଟା ହେଲେ ବନ୍ଦ କରିଦେଉଛି। ଆଉ ମିଳେ ଯେତିକି ମିଳେ ସେତିକି ମୋର ଆଧାର କରିବାର ପଡୁଛି, ମୋର କିଏ ନାହିଁ।
ଚଳିବାକୁ କଷ୍ଟ ହେଉଛି। ସରକାରୀ ସହାୟତା କିଛି ନାହିଁ ସୋସାଇଟିରେ, ଏମିତି କ'ଣ ଦଉଛନ୍ତି।
ସମୟ ଥିଲା ପିତ୍ତଳ ଗାଁର ଶହ ଶହ ପରିବାର ହସ୍ତତନ୍ତ ଶିଳ୍ପ ଉପରେ ନିର୍ଭର କରି ନିଜର ଗୁଜୁରାଣ ମେଣ୍ଟାଉଥିଲେ। ତେବେ ଏବେ ସମ୍ପୂର୍ଣ୍ଣ ଏହାର ଚିତ୍ର ବଦଳି ଯାଇଛି। ଯଦି ସରକାର ଏହା ପ୍ରତି ଶୁଭ ଦୃଷ୍ଟି ଦେବେ, ପୁଣି ହସି ଉଠିବ ହସ୍ତତନ୍ତ ଶିଳ୍ପ। ପିତ୍ତଳ ଗ୍ରାମରୁ ପବିତ୍ର ପାତ୍ର, କଳିଙ୍ଗ ଟିଭି।